ଆଜିର ପ୍ରଥମ ପ୍ରଶ୍ନ ରହିଛି, ଘୋଡ଼ା ଦୌଡ଼ ପଡ଼ିଆକୁ କ'ଣ କୁହାଯାଏ? Option A range, option B arena, option C field, option D board. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଏରିନା। ଘୋଡ଼ା ଦୌଡ଼ ପଡ଼ିଆକୁ ଏରିନା କୁହାଯାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ୱିନଚେଷ୍ଟର କପ୍ କେଉଁ ଖେଳରେ ସମ୍ମାନିତ ହୋଇଥାଏ? Option A football, option B cricket, option C hockey, option D polo. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି option D polo. Winchester Cup polo ଖେଳରେ ସମ୍ମାନିତ ହୋଇଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ, ଭାରତର ପ୍ରଧାନ ଖେଳର ନାମ କ'ଣ? Option A hockey, option B baseball, option C cricket, option D badminton. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ହକି। ଭାରତର ପ୍ରଧାନ ଖେଳର ନାମ ହେଉଛି ହକି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ୱାଟର ପୋଲୋ ଖେଳର ପ୍ରତ୍ୟେକ ପକ୍ଷ ଖେଳାଳି ସଂଖ୍ୟା କେତେ? ଅପସନ୍ ଏ 4 ଜଣ, ଅପସନ୍ ବି 15 ଜଣ, ଅପସନ୍ ସି 7 ଜଣ, ଅପସନ୍ ଡି 11 ଜଣ। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 7 ଜଣ। ୱାଟର ପୋଲୋ ଖେଳର ପ୍ରତ୍ୟେକ ପକ୍ଷ ଖେଳାଳି ସଂଖ୍ୟା ହେଉଛନ୍ତି 7 ଜଣ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାରାଥନ ଦୌଡ଼ର ଦୂରତା କେତେ ମାଇଲ ହୋଇଥାଏ? ଅପସନ୍ ଏ 26 ମାଇଲ 385 ଗଜ, option B 30 mile, option C 11 mile, option D 25 mile. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 26 ମାଇଲ 385 ଗଜ। ମାରାଥନ ଦୌଡ଼ର ଦୂରତା 26 ମାଇଲ 385 ଗଜ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ଆନ୍ତର୍ଜାତୀୟ କ୍ରୀଡ଼ା ଉତ୍ସବ କେତେ ଖ୍ରୀଷ୍ଟପୂର୍ବରୁ ଆରମ୍ଭ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 1882, ଅପସନ୍ ବି ଖ୍ରୀଷ୍ଟପୂର୍ବ 1896, ଅପସନ୍ ସି ଖ୍ରୀଷ୍ଟପୂର୍ବ 776, ଅପସନ୍ ଡି ଖ୍ରୀଷ୍ଟପୂର୍ବ 780। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଖ୍ରୀଷ୍ଟପୂର୍ବ 776। ଅଲିମ୍ପିକ ଆନ୍ତର୍ଜାତୀୟ କ୍ରୀଡ଼ା ଉତ୍ସବ ଖ୍ରୀଷ୍ଟପୂର୍ବ 776ରୁ ଆରମ୍ଭ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମି ସାହାରା କେଉଁ ଦେଶରେ ଅବସ୍ଥିତ? Option A Australia, option B Bharat, option C Mexico, option D ଉତ୍ତର ଆଫ୍ରିକା। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉତ୍ତର ଆଫ୍ରିକା। ପୃଥିବୀର ବୃହତ୍ତମ ମରୁଭୂମି ସାହାରା ଉତ୍ତର ଆଫ୍ରିକାରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଷ୍ଣତମ ସ୍ଥାନ ଡାଇଲ କେଉଁ ଦେଶରେ ଅବସ୍ଥିତ? ଅପସନ୍ ଏ ଚୀନ, option B Ethiopia, option C Bharat, option D Africa. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଇଥିଓପିଆ। ପୃଥିବୀର ଉଷ୍ଣତମ ସ୍ଥାନ ଡାଇଲ ଇଥିଓପିଆ ଦେଶରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ କେନାଲ ବଲ୍ଟିମୋରେର ଦୈର୍ଘ୍ୟ କେତେ କିଲୋମିଟର? ଅପସନ୍ ଏ 169 kilometre, option B 185 kilometre, option C 227 kilometre, option D 130 kilometre. ସମୟ ଆରମ୍ଭ ହେଉଛି ଏବେଠାରୁ।
ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 227 କିଲୋମିଟର। ପୃଥିବୀର ସବୁଠାରୁ ବଡ଼ କେନାଲ ବଲ୍ଟିମୋରର ଦୈର୍ଘ୍ୟ 227 କିଲୋମିଟର। ଏବେ ଦେଖିବା ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ହିନ୍ଦୁ ଧର୍ମର ସଂକେତ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ହିନ୍ଦୁ ଧର୍ମର ସଂକେତ କ'ଣ? Option A Om, option B ଚନ୍ଦ୍ର ସହିତ ତାରା, option C cross, option D Ashoka ଚକ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଓମ୍। ହିନ୍ଦୁ ଧର୍ମର ସଂକେତ ହେଉଛି ଓମ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
Please subscribe.